ମେଣ୍ଟ ଚର୍ଚ୍ଚା ଭିତରେ ଆଉ ଗୋଟିଏ ଖବର ସାମ୍ନାକୁ ଆସୁଛି ଯେ ପୁଣି ଦିଲ୍ଲୀ ଗଲା ରାଜ୍ୟ ବିଜେପି ଟିମ୍। ମନମୋହନ ସାମଲଙ୍କ ସହିତ ବିଜୟ ସିଂ ତୋମାର ମଧ୍ୟ ଦିଲ୍ଲୀ ଯାଉଥିବା ସୂଚନା ରହିଛି। ତେବେ ବଡ଼ କଥା ହେଉଛି, ଏ ମେଣ୍ଟ ଭିତରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଆଉ ଏକ ଦିଗ ଆଡ଼ିକୁ ଇଙ୍ଗିତ କରୁଥିଲା, କିନ୍ତୁ ଏପଟେ ପୁଣି ଥରେ ଯେତେବେଳେ ରାଜ୍ୟ ବିଜେପି ଟିମ୍ ଦିଲ୍ଲୀ ଯାଉଛନ୍ତି, ସେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁ ପ୍ରଶ୍ନ ପଚାରୁଥିଲେ ତାର ଉତ୍ତର ଆପଣମାନେ ଶୁଣିପାରୁଥିଲେ ଯେ ବର୍ତ୍ତମାନ ସମୟରେ ମେଣ୍ଟ କଥା କୌଣସି ପ୍ରକାର ଆଲୋଚନା ହୋଇନାହିଁ ଆଉ ବିଜେପି ଏକୁଟିଆ ଲଢ଼ିବା ପାଇଁ ବା ସବୁ ଆସନରେ ଲଢ଼ିବା ପାଇଁ ପୁରା ପ୍ରସ୍ତୁତ, ଲୋକସଭା ଏବଂ ବିଧାନସଭା ପାଇଁ ପୁରା ପ୍ରସ୍ତୁତ। ତେବେ କେନ୍ଦ୍ରରେ ବିଜେପି ସରକାର ଗଢ଼ିବ ଏବଂ ଏପଟେ ରାଜ୍ୟରେ ବିଜେପି ମଧ୍ୟ ସରକାର ଗଢ଼ିବ ବୋଲି ପୁରା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜୟପାଲ ସିଂ ତୋମାର। ତେବେ ବଡ଼ କଥା ହେଉଛି, ହୁଏତ ମେଣ୍ଟ ଚର୍ଚ୍ଚା ଭିତରେ ଆଉ ଏକ ଦିଗ ସାମ୍ନାକୁ ଆସୁଛି ଯେ କୌଣସି ପ୍ରକାର ଅଙ୍କ ବୋଧହୁଏ ଛିଡ଼ି ପାରୁନି ବା କୌଣସି ପ୍ରକାର ଏହାର ସମାଧାନ ବା ନିଷ୍କର୍ଷ ବାହାରି ପାରିନି, ଯେଉଁଥିପାଇଁ ପୁଣି ଥରେ ମେଣ୍ଟ ଚର୍ଚ୍ଚାକୁ ହୁଏତ ଏମାନେ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ଗତକାଲିର ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା କିଛି ଏଇଭଳି ଇଙ୍ଗିତ କରୁଥିଲା। କିନ୍ତୁ ଏହାରି ଭିତରେ ପୁଣି ରାଜ୍ୟ ବିଜେପି ଟିମ୍ ଦିଲ୍ଲୀ ଯିବା ପଛରେ ଉଦ୍ଦେଶ୍ୟ କ'ଣ? ତେବେ ଦିଲ୍ଲୀରେ ପୁଣି କ'ଣ ଆଲୋଚନା ହୋଇପାରେ, କେଉଁ ପ୍ରସଙ୍ଗରେ ଆଲୋଚନା ହୋଇପାରେ ବା ରାଜ୍ୟ ରାଜନୀତି ଉପରେ କୌଣସି ପ୍ରକାର ଆଲୋଚନା ହୋଇପାରେ କି? ଯେହେତୁ ନିର୍ବାଚନ ଆଉ ମାସ କେଇଟା ରହିଲା, ତା ପୂର୍ବରୁ କେଉଁଭଳି ଏମାନେ ଏକୁଟିଆ ଲଢ଼ିବେ ନା ମେଣ୍ଟ ନେଇ ଗଢ଼ିବେ, ହୁଏତ ପୁଣି ଥରେ ଆଲୋଚନା ହୋଇପାରେ। ତାହା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଦଳୀୟ ନେତା ଏ ବାବଦରେ ଗଣମାଧ୍ୟମରେ ମୁହଁ ଖୋଲିବେ। କିନ୍ତୁ ଏହାରି ଭିତରେ ଆମେ ଦେଖୁଛୁ ଯେ ପୁଣି କେମିତି ରାଜ୍ୟ ବିଜେପି ଟିମ୍ ଦିଲ୍ଲୀ ଗସ୍ତ କରିଛନ୍ତି। ଏହାରି ଭିତରେ ଘନ ଘନ ଦିଲ୍ଲୀ ଗସ୍ତ କରୁଛନ୍ତି ରାଜନୈତିକ ଟିମ୍। ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼ିଛନ୍ତି। ସୌମ୍ୟଜିତ, ରାଜ୍ୟ ବିଜେପି ଟିମ୍ ପୁଣି ଥରେ ଦିଲ୍ଲୀ ଯିବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ?
ନିଶ୍ଚିତ ରୂପେ ଲିପି, ଦେଖନ୍ତୁ, ଯେତେବେଳେ ନିର୍ବାଚନ ପାଖଉଛି ଏବଂ ପରବର୍ତ୍ତୀ ସମୟରେ ମେଣ୍ଟ ନେଇ ଯେଉଁ ଚର୍ଚ୍ଚା ଜୋର ଧରିଛି, ତାକୁ ଆଧାରରେ ରଖି ଭାରତୀୟ ଜନତା ପାର୍ଟିର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ବାରମ୍ବାର ଦିଲ୍ଲୀ ଗସ୍ତରେ ବର୍ତ୍ତମାନ ସମୟରେ ଯାଉଛନ୍ତି। ଏବଂ ଏଇ କିଛି ସମୟ ପୂର୍ବରୁ ପୁଣି ଥରେ ଯେଉଁ ବରିଷ୍ଠ ନେତୃତ୍ୱ ରାଜ୍ୟ ବିଜେପିରେ ଅଛନ୍ତି, ବିଶେଷ କରି ସଭାପତିଙ୍କ କଥା କହିବା, ମନମୋହନ ସାମଲଙ୍କ କଥା କହିବା, ପ୍ରଭାରୀଙ୍କ କଥା କହିବା, ବିଜୟପାଲ ସିଂ ତୋମାରଙ୍କ କଥା କହିବା, ସମ୍ବିତ ପାତ୍ରଙ୍କ କଥା କହିବା, ଏ ସମସ୍ତେ ବର୍ତ୍ତମାନ ସମୟରେ ଦିଲ୍ଲୀ ଗସ୍ତରେ ବାହାରିଛନ୍ତି। ଏବଂ ଦିଲ୍ଲୀରେ ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ନିର୍ବାଚନକୁ ନେଇ ବୈଠକ ହେବ। ଯଦି ବା ମେଣ୍ଟ ଚର୍ଚ୍ଚା ଯେଉଁ ଉଠିଛି ତାକୁ ନେଇ କୌଣସି ପ୍ରତିକ୍ରିୟା ସିଧାସଳଖ ରଖୁନାହାନ୍ତି ବା ମେଣ୍ଟ ନେଇ କୌଣସି ଆଲୋଚନା ହେବାର ନାହିଁ ବା ସେ ନେଇ କୌଣସି ଖବର ନାହିଁ ବୋଲି ପ୍ରଭାରୀଙ୍କ କଥା କହିବା କିମ୍ବା ରାଜ୍ୟ ସଭାପତିଙ୍କ କଥା କହିବା, ସେମାନେ କହୁଛନ୍ତି। କିନ୍ତୁ ଯେହେତୁ ବାରମ୍ବାର ଏ ଚର୍ଚ୍ଚା ଜୋର ଧରୁଛି ଏବଂ ବାରମ୍ବାର ଯେଉଁ ବରିଷ୍ଠ ନେତୃତ୍ୱ ଦିଲ୍ଲୀ ଅଭିମୁଖେ ଯାଉଛନ୍ତି, ତେଣୁ ତାହା ଏ ଚର୍ଚ୍ଚାକୁ ଆହୁରି ଅଧିକା ବଢ଼େଇବାରେ ଲାଗିଛି। ଏବଂ ଯାହା ପ୍ରତିକ୍ରିୟା ସେମାନେ ଦେଉଛନ୍ତି ଯେ 147 ବିଧାନସଭା ଏବଂ 21 ଲୋକସଭା ଆସନକୁ ନେଇ ଚର୍ଚ୍ଚା ହେବ ଏବଂ ସେହି ଚର୍ଚ୍ଚା ପାଇଁ ହିଁ ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱ ଯେଉଁମାନେ ରହିଛନ୍ତି ସେମାନେ ଏ ବୈଠକ ଡାକିଛନ୍ତି ଏବଂ ରାଜ୍ୟ ବରିଷ୍ଠ ନେତୃତ୍ୱମାନେ ବର୍ତ୍ତମାନ ସମୟରେ ଦିଲ୍ଲୀ ଅଭିମୁଖେ ଗସ୍ତ କରିଛନ୍ତି। ଏବଂ ସେଠାରେ ପହଞ୍ଚିବା ପରେ ଯେଉଁ ବିଧାନସଭା ଏବଂ ଲୋକସଭାର ଆସନ ରହିଛି ତା ଉପରେ ଚର୍ଚ୍ଚା ହେବ। ପର୍ଯ୍ୟବେକ୍ଷକମାନେ ଯେଉଁ ରିପୋର୍ଟ ଦେଇଥିଲେ ସେଇ ରିପୋର୍ଟ ଆଧାରରେ କାହାକୁ ଟିକେଟ୍ ମିଳିବ, କାହାର ଟିକେଟ୍ କଟିବ, କେଉଁ କେଉଁ ନିର୍ବାଚନ ମଣ୍ଡଳୀରେ ନେତାଙ୍କୁ ରିପିଟ୍ କରାଯିବ, କେଉଁ ନିର୍ବାଚନ ମଣ୍ଡଳୀରେ ନୂଆ ଚେହେରା ସାମ୍ନାକୁ ଆସିବ, ଏ ତମାମ ଦିଗ ଉପରେ ଆଲୋଚନା ହେବ ବୋଲି ଯାହା ବରିଷ୍ଠ ନେତୃତ୍ୱ ରାଜ୍ୟ ବିଜେପିରେ ରହିଛନ୍ତି ସେମାନେ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ମେଣ୍ଟ ଚର୍ଚ୍ଚା ଯେଉଁ ରହୁଛି, ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବ, ସେଇ ଯେଉଁ ଚର୍ଚ୍ଚା ରହୁଛି ତାକୁ ବର୍ତ୍ତମାନ ସମୟରେ ଯେଉଁ ରାଜ୍ୟସ୍ତରୀୟ ନେତୃତ୍ୱ ଅଛନ୍ତି ଏବଂ ଯିଏ ପ୍ରଭାରୀ ରହିଛନ୍ତି ଏବଂ ସହପ୍ରଭାରୀ ରହିଛନ୍ତି ସେମାନେ ତାଙ୍କ ନିକଟରେ ଖବର ନାହିଁ ବୋଲି ସିଧାସଳଖ ସେମାନେ କହୁଛନ୍ତି ଏବଂ ସେ ବିଷୟରେ କ'ଣ ଚର୍ଚ୍ଚା ହେବ ସେ ବିଷୟରେ ସେମାନେ ଜାଣିନାହାନ୍ତି ବୋଲି କହୁଛନ୍ତି। କିନ୍ତୁ ପୂର୍ବରୁ ମଧ୍ୟ ଆମେ ଅନେକ ସମୟରେ ଦେଖିଛନ୍ତି ଯେ ଯଦି ଯାହା ବି ନିଷ୍ପତ୍ତି ନିଆଯିବ ତାହା କେନ୍ଦ୍ରୀୟ ନେତୃତ୍ୱ ସେ ନିଷ୍ପତ୍ତି ନେବେ ଏବଂ ଯାହା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ ତାକୁ ରାଜ୍ୟସ୍ତରୀୟ ନେତୃତ୍ୱ ତାକୁ ସ୍ୱୀକାର କରିବେ, ରାଜ୍ୟ ବିଜେପି ତାକୁ ମାନିବେ ବୋଲି ମଧ୍ୟ ଅନେକ ସମୟରେ ସେମାନେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ବରିଷ୍ଠ ନେତା, ରାଜ୍ୟ ବିଜେପିର ବରିଷ୍ଠ ନେତାମାନେ ଯେତେବେଳେ ଦିଲ୍ଲୀ ଗସ୍ତରେ ପୁଣି ଥରେ ଯାଉଛନ୍ତି, ଅଳ୍ପ ଦିନ ତଳେ ଯାଇଥିଲେ। ବାରମ୍ବାର ତୁହାକୁ ତୁହା ଯେହେତୁ ସେମାନେ ଦିଲ୍ଲୀ ଯାଉଛନ୍ତି ଏବଂ ସେହି ସମୟରେ ହିଁ ଏ ମେଣ୍ଟ ଚର୍ଚ୍ଚା ଆସୁଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗତକାଲି ମଧ୍ୟ ଗୋଟିଏ ଭିଡ଼ିଓ ଆସିଥିଲା ସାମ୍ନାକୁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଡ଼ିଓ ରହିଥିଲା, ଯେଉଁଥିରେ କି ତାଙ୍କୁ 5ଟି ଅଧ୍ୟକ୍ଷ ଯିଏ ରହିଥିଲେ ସେ ପଚାରିଥିଲେ ଯେ ରାଜନୀତିରେ କ'ଣ ସବୁଠାରୁ ଖରାପ ଜିନିଷ ବୋଲି, ଯେଉଁଥିରେ କି କୁହାଯାଇଥିଲା ଯେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମିଛ ଏବଂ ଗୁଜବ ହେଉଛି ରାଜନୀତିରେ ସବୁଠାରୁ ଖରାପ ଜିନିଷ। ତେଣୁ ସେଇ ଯେଉଁ ମିଛ ଏବଂ ଗୁଜବ କେଉଁ ପରିପ୍ରେକ୍ଷୀରେ କହିଥିଲେ ମୁଖ୍ୟମନ୍ତ୍ରୀ, ତାହା ବି ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। କାହାକୁ ମିଛ ଏବଂ ଗୁଜବ କହିଥିଲେ? ଏଇ ଯେଉଁ ମେଣ୍ଟ ଚର୍ଚ୍ଚା ହେଉଛି ତାକୁ ମିଛ ଏବଂ ଗୁଜବ ବୋଲି କହୁଥିଲେ କିମ୍ବା ଅଲଗା କୌଣସି ନିର୍ଦ୍ଦିଷ୍ଟ କାରଣକୁ ସେ ମିଛ ଏବଂ ଗୁଜବ ବୋଲି କହୁଥିଲେ? ସେ ଦିଗ ପରେ ବର୍ତ୍ତମାନ ସମୟରେ ପୁଣି ଥରେ ଯେତେବେଳେ ରାଜ୍ୟସ୍ତରୀୟ ବିଜେପି ନେତୃତ୍ୱ।
ନିହାତି ରୂପେ ସୌମ୍ୟଜିତ, ଗତକାଲିର ଏଇ ଭିଡିଓ ହିଁ ଅନେକ କିଛି ଦିଗ ଆଡ଼ିକୁ ଇଙ୍ଗିତ କରୁଥିଲା ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମେଣ୍ଟ ଚର୍ଚ୍ଚାକୁ ନେଇ ଯେଉଁ ଉତ୍ତର ରହିଥିଲା। ତେବେ ଆଗକୁ ମଧ୍ୟ ଆମେ ଆଲୋଚନା କରିବା।